ମୋର ଭୁଲ ଧରିକି ମୋତେ କହୁଛନ୍ତି, ତ ସେମାନଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି, ଯେହେତୁ ସେମାନେ ତାଙ୍କ ଟାଇମ୍ ବାହାର କରିକି ମାନେ ଏଇଟା ମୁଁ ଅବଜର୍ଭ କରିକି କହୁଛନ୍ତି। କାହିଁକିନା ଗୋଟେ ଜିନିଷକୁ ତୁମେ ଭିଜିଟ୍ କଲା ପରେ, ସେତିକି ଟାଇମ୍ ଦେଲା ପରେ ଯାଇକି ତୁମେ ଅବଜର୍ଭ କରିପାରିବ। ନହେଲେ ଏମିତି ଯେ ନୁହଁ ଯେ ଅବଜର୍ଭ ଅନ୍ଧ ଭଳିଆ ଅବଜର୍ଭ କିଏ କରିଦେବେ। ଯେଉଁମାନେ ଅବଜର୍ଭ କରିକି ମାନେ ନିଜର ଟାଇମ୍ ବାହାର କରିକି ମୋତେ କହୁଛନ୍ତି, ତ ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ। କାହିଁକିନା କୌଣସି ଜିନିଷ ଯଦି ମୁଁ ବନଉଛି ନା, ଭୁଲ ତ ତାର ନିଶ୍ଚିତ ରହିବ। ବଟ୍ ମାନେ କିଛି ଭାଇମାନେ କ'ଣ କରନ୍ତି, ଦେଖନ୍ତି ବାସ୍, ସେମାନେ ସ୍କିପ୍ କରିଦିଅନ୍ତି, ମାନେ କୁହନ୍ତିନି। କାହିଁକିନା ଯାହାଫଳରେ ମୋ ଭୁଲ ଜିନିଷଟା ବି ମୁଁ ଜାଣିପାରିବିନି। କାହିଁକିନା ଆପଣମାନେ ଦେଖିଲେ, ଆପଣ ଅବଜର୍ଭ କଲେ, ସେ ମୋ ଭୁଲଟା କହିଲେ ମୁଁ ସେଇଟାକୁ ଆଗ ମୋର ନେକ୍ସଟ ବ୍ଲଗ୍କୁ, ମୋର ନେକ୍ସଟ ଭିଡ଼ିଓ ବନାଇବା ପାଇଁ ସେଇଟା ମୋତେ ଗୋଟେ ମିଳିଯିବ ଏନର୍ଜି, ଗୋଟେ ଷ୍ଟ୍ରେନ୍ଥ ମିଳିଯିବ। ତ ଏଇଟା ମୁଁ ରିକ୍ୱେଷ୍ଟ କରୁଛି। ତ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଅବଜର୍ଭ କରୁଛନ୍ତି କୌଣସି ଜିନିଷ ମୋର ମାଇନସ୍ ପଏଣ୍ଟ, ତ ପ୍ଲିଜ୍ ମୋତେ କୁହନ୍ତୁ। କାହିଁକିନା ମୁଁ ଆପଣମାନଙ୍କୁ କହିଛି ଯେ ମୁଁ ବ୍ଲଗିଂରୁ କିଛି ଶିଖିବାକୁ ଆସିଛି। ମୁଁ ନିଜେ ବି ଆସିଛି ଶିଖିବା ପାଇଁ। ମୁଁ ବ୍ଲଗିଂ କରୁଛି ମାନେ ମୁଁ କିଛି ଶିଖୁଛି। ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଲାଗିବ। ତ ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଯେତେବେଳେ ଲେଖୁଥିଲେ, ଏବେ ଯଦି ଆମକୁ ଲେଖିବା ପାଇଁ ଏକ୍ଜାମ୍ ହଲ୍ରେ ଆମେ ଲେଖୁଛେ ନା, ଆମକୁ ସେତିକି ଇଏ ଆସେନି, ମାନେ ହାତ କାଟେ ଯାହା ବି। ବଟ୍ ବ୍ଲଗିଂ ଯୋଗୁଁ ମୋର ମାନେ ଲେଖିବା ବି ବହୁତ ହ୍ୟାବିଟ୍ ହେଇଗଲା। ମାନେ ବ୍ଲଗିଂ କରିବାକୁ ଗଲେ ତୁମକୁ କମ୍ ସେ କମ୍ 20-30 ପେଜ୍ ସ୍କ୍ରିପ୍ଟ ଲେଖିବାର ଅଛି ଷ୍ଟାର୍ଟିଂଟା। 30 ତ ମୁଁ ବହୁତ କମ୍ କହିଲି, ମାନେ 50 ପେଜ୍ ତୁମକୁ ସ୍କ୍ରିପ୍ଟ ଲେଖିବାର ଅଛି, ତାପରେ ତୁମେ ଯାଇକି ନେକ୍ସଟ ଷ୍ଟେପ୍କୁ ଯିବ। ବଟ୍ ଯାହାଫଳରେ ମୋର ଏଇଥିରେ ମୋର ପ୍ଲସ୍ ପଏଣ୍ଟ କ'ଣ ହେଲା, ତ ମୋ ହ୍ୟାଣ୍ଡ ରାଇଟିଂ ବି ମୋର ଯାହା ହଉ କିଛି ସୁଧାର ଆସିଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ମାନେ ୟୁଟ୍ୟୁବକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଯାହା ହଉ, ମାନେ ଏସବୁ ଜିନିଷ ଲୋକମାନଙ୍କ ମନ ଭିତରେ କ୍ରିଏଟ୍ କରିକି ସମସ୍ତେ ଏଇ ଜିନିଷକୁ ମାନେ ଟ୍ରାଏ କରୁଛନ୍ତି ଜାଣିବା ପାଇଁ, ଶିଖିବା ପାଇଁ, କରିବା ପାଇଁ। କିଛି ଭଲ ଜିନିଷ ଆୱାରନେସ୍ ମେସେଜ କିଛି ମାଧ୍ୟମରେ ଆମେ ଇଏ କରିବାକୁ ଚାହୁଁଛୁ। କାହିଁକିନା ଦେଖନ୍ତୁ, ଆମେ ତ ସେଲିବ୍ରିଟି ନୁହେଁ ନା ଯେ ଆମେ ଯେଉଁଠି ଚାହିଁବା କୌଣସି ଜିନିଷ ଆମେ କହିବା। ଗୋଟେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ଗୋଟେ ଜିରୋକୁ ବି ହିରୋ କରିଦେବ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ବାସ୍, ଲୋକ ପସନ୍ଦ କଲେ ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଆପଣ ଯଦି କପି କଲେ ତ ଆପଣଙ୍କୁ କପିରାଇଟ୍ କ୍ଲେମ୍ ପକାଇବ। କାରଣ ୟୁଟ୍ୟୁବ୍ କହୁଛି ତମର ନିଜର ଓନ୍ କିଛି କ୍ରିଏଟ୍, ନିଜର ଓନ୍ ମ୍ୟୁଜିକ୍, ସବୁ କିଛି ନିଜର ଓନ୍ ବନେଇକି ତମେ କ୍ରିଏଟ୍ କର। କପି ଯଦି କିଛି କରିବ ତ ତମ ଉପରେ କପିରାଇଟ୍ କ୍ଲେମ୍ ଲଗେଇବ। କାହିଁକିନା ସେ ଚାହୁଁଛି ତମ ଟ୍ୟାଲେଣ୍ଟକୁ ତମେ ଶୋ କରିକି ପଇସା ନିଅ, ଇଏ ଲୋକମାନଙ୍କୁ ଦେଖା, ଲୋକମାନେ ବି ଶିଖନ୍ତୁ, ଜାଣନ୍ତୁ କୌଣସି ବି ଜିନିଷ ଉପରେ। ତ ମୁଁ ଯେଉଁ ଜିନିଷ ବନଉଛି, ମୁଁ କହୁନି ଯେ ଏସବୁ ଜିନିଷଟା ମାନେ କିଏ ଜାଣିନାହାନ୍ତି। ପ୍ରାୟ ଲୋକ ଅଛନ୍ତି, କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ଜିନିଷଟାକୁ ମୋର ଧରିବେ। ଯେଉଁମାନେ ଜାଣିଛନ୍ତି ତ ସେମାନେ ମୋର କିଛି ମାଇନସ୍ ପଏଣ୍ଟ ମୋତେ କହିବେ, ମୋତେ ଭାଇ ତମେ ଏଇଟାକୁ ଠିକ୍ କର, ସେଇଟାକୁ ଠିକ୍ କର। ଏ ଦୁଇଟା ଭିତରୁ ଯେଉଁଟା ହେଲେ ହେବ ନା। ତ ଶିଖିବା ପାଇଁ ମୁଁ ଆସିଛି, ସେମିତି କିଛି ନାହିଁ। ବାସ୍ ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ୱାଚ୍ କରନ୍ତୁ। କୌଣସି ଯଦି ଜିନିଷ ମୋର ଭୁଲ ହେଉଛି ମୋତେ କୁହନ୍ତୁ। କାହିଁକିନା ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ନା ବହୁତ ଟାଇମ୍ ଲାଗେ। ଆପଣମାନେ ଦେଖୁଥିବେ, ମାନେ ଏମିତି ନୁହଁ ଭାଇ ଗୋଟେ ବ୍ଲଗର ଆସିକି ଏମିତି ଭିଡ଼ିଓ ସୁଟ୍ କରିଦେଉଛି। ତା ହାତ ଗୁଡ଼ା ନା କେଉଁ କେଉଁ ପୋଜିସନରେ ଏମିତି ଧରିକି ରହିଥିବ, ଭିଡ଼ିଓ ସୁଟ୍ ଚାଲିଥିବ, ମାନେ ଏମିତି ବଙ୍କା ଟଙ୍କା ହେଇକି ସେ ପୋଜିସନରେ ଥିବ, ଶୋଇକି ଥିବ, ଭିଡ଼ିଓ ସୁଟ୍ କରୁଥିବ ରୋଡ଼ ଉପରେ, ମାନେ ରୋଡ଼ ଉପରେ ଶୋଇକି ଭିଡ଼ିଓ ସୁଟ୍ କରୁଥିବ। ତ ବ୍ଲଗ ଯେଉଁମାନେ, କାହାକୁ ଯଦି ମୁଁ କହିବି ଭାଇ ଟିକେ ସବସ୍କ୍ରାଇବ୍ କରିଦେ, ମୋତେ କୋଶ୍ଚିନ୍ ଆସେ କ'ଣ, ଭାଇ ସବସ୍କ୍ରାଇବ୍ କଲେ ମୋତେ କ'ଣ ମିଳିବ? ତ ଏଇ ଟାଇପ୍ର କୋଶ୍ଚିନ୍ ମୁଁ କ'ଣ ଆନ୍ସର୍ ଦେବି? ତ ସେଇଟା ନିଜ ମେଣ୍ଟାଲିଟି ଚେଞ୍ଜ କରନ୍ତୁ। କାହିଁକିନା ସମସ୍ତେ ସମସ୍ତଙ୍କୁ ଯଦି ସପୋର୍ଟ କରିବା ନା, ବହୁତ କିଛି ଚେଞ୍ଜିଂ ଆସିପାରିବ। ତ ନିଜ ମେଣ୍ଟାଲିଟି, ନିଜ ସୋଚକୁ ଫାଷ୍ଟ ଆପଣମାନେ ଯଦି ଚେଞ୍ଜ କରିପାରିବେ ତ ବହୁତ କିଛି ଆଗକୁ ହେଇପାରିବ। ଆପଣମାନେ ଚାହିଁବେ ନା ୟାର ମୋତେ ସକାଳୁ ଉଠିକି ମୋତେ ମର୍ଣ୍ଣିଂ ୱାକ୍ କରିବାର ଅଛି। ଆପଣ ଡେଲି ଯଦି ଏଇଟା ହାବିଟ୍ ପକାଇବେ, ଆପଣ ହେଲ୍ଥ ପାଇଁ କେତେ ଭଲ। କୌଣସି ଯଦି ଭଲ ଜିନିଷ ଆମେ ହାବିଟ୍ ପକାଇବା ଦ୍ୱାରା ଆମର ହେଲ୍ଥ ପାଇଁ ବହୁତ ଭଲ ହେଉଛି, ଯଦି ସେଇଥିରେ ଆମକୁ କଷ୍ଟ ହେଉଛି ତ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆମେ କିଛି ଜିନିଷ ତ ଗେନ୍ କରୁଛେ ନା, କିଛି ଜିନିଷ ତ ଆମେ ଶିଖୁ, ମାନେ ଭଲ। ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ। ଆମର ବାଣପୁର ଭଗବତ ସାହି। ମୁଁ ଏମିତି ଗୋଟେ ଦୋକାନ ଦେଇଛି, ଡ୍ରେସ୍ ଦୋକାନ।
ହଁ, ଯାହା ହଉ, ବହୁତ ବଢ଼ିଆ ବିଜନେସ୍, ବହୁତ ବଢ଼ିଆ। କାହିଁକିନା ଜବ୍ ଟୁ ବିଜନେସଟାକୁ ମୁଁ ପ୍ରିଫର ଏଥିପାଇଁ କରେ, କାହିଁକିନା ତମେ ଜବ୍ରେ ନା କାହା ଉପରେ ମାନେ ଡିପେଣ୍ଡ, ମାନେ ଅଲଗା ଇଏରେ ରୁହ।
ହଁ, ନିଜେ ସ୍ୱାଧୀନ।
ସ୍ୱାଧୀନ। ମାନେ ବିଜନେସ୍ ରହୁଛି କ'ଣ, ତମେ ନିଜେ ସେଇଟା ଇଏ କର। ତ ଭାଇ, ଏଇଟା ମୁଁ ହେଲ୍ଥ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଦେଖୁଥିଲି ତମେମାନେ ଯେତେବେଳେ ସବୁ ମାରୁଥିଲ, ମୁଁ ବସିକି ମାନେ ରାଉଣ୍ଡ ମାରୁଥିଲି, ଦେଖୁଥିଲି, ବଢ଼ିଆ ମୋତେ ବହୁତ ମାନେ ମୁଁ ଯେତିକି ଆଜି ଗୋଟେ ମୋର ପ୍ଲସ୍ ପଏଣ୍ଟ କ'ଣ ହେଲା, ତ ମୁଁ ଜିମ୍ ଆସିବି ବୋଲି ଭାବୁଥିଲି, ଯେଉଁ ଅଟକି ଥିଲେ, ତ ଆପଣମାନଙ୍କ ସହିତ ମିଶିଲା ପରେ ନା ସେ ଅଟକିଟା ମୋର ପୁରା କ୍ଲିୟର ହେଇଗଲା ଯେ ନାଇଁ, ମୋତେ ହେଲ୍ଥ ପାଇଁ ମୋତେ କିଛି
ଆସନ୍ତୁ, ମାନେ ହେଲ୍ଥର କଣ୍ଡିସନ ବହୁତ ଭଲ ରହିବ, ଆକ୍ଟିଭ ରହିବେ, ମାନେ ଯୋଉଟାକି ଆମକୁ ଯେମିତି।
ଆମକୁ ଗୋଟେ ହାଲିଆ ଲାଗୁଛି।
ହାଲିଆ ଲାଗୁଛି, ହଁ।
ଲୋନଲିନେସ୍ ଫିଲ୍ କରୁଛି।
ନାଇଁ।
ଆମେ ମାନେ କିଛି ବି କାମ କରିବା ପୂର୍ବରୁ ଆମକୁ ଗୋଟେ ମାନେ ଅଲଗା ଟାଇପ୍ର ଫିଲ୍।
ଅଲଗା type ର।
ତମେ ଯଦି ଜିମ୍ ଆସିବ, ଯଦି 10 କିଲୋ ୱେଟ୍ ଉଠେଇବାର ଅଛି, ସେଠି 30 କିଲୋ ୱେଟ୍ ଉଠେଇବ। ବୁଝିପାରିଲେ? ଆଉ ଆପଣ ଏତେ ଆକ୍ଟିଭ ଫିଲ୍ କରିବେ। ଆଉ ଜିମ୍ ଆପଣ ଗୋଟେ ଥର ଆସନ୍ତୁ, କଣ୍ଟିନ୍ୟୁ ଆପଣ ଲାଇଫ୍ ଟାଇମ୍ ପାଇଁ ଆସୁଥିବେ।
ନାଇଁ ଭାଇ, ବଢ଼ିଆ, ମୋତେ ଇଏ ଲାଗିଲା। ତାପରେ ଯାଉ ତମେ ମାନେ ଡେଡିକେଟେଡ୍ ହେଇକି କରିକି ମାନେ ମେଣ୍ଟେନ୍ କରିଥିବା ଯୋଗୁଁ ଆଜି ଏଇଭଳିଆ ସବୁ ମାନେ କଣ୍ଡିସନ୍ ଅଛି। ତ ମୁଁ ବହୁତ ଇଏ ଲାଗିଲା। ମୁଁ ଭାଇ ଜାଣିବାକୁ ଚାହୁଁଛି, ଆପଣ ଖାଇବା କେମିତି କ'ଣ, ଖାଇବାଟା କେମିତି କ'ଣ?
ଡେଲି ରୁଟିନ୍ ଆମର ଯେମିତିକି ସକାଳୁ ଜୁସ୍ ଆଉ ଦେଶୀ ପ୍ରୋଟିନ୍ ଟାଇପ୍ର।
ମାନେ ଆପଣ ଯଦି ଜିମ୍ ହାର୍ଡ ହୁଅନ୍ତି, ସେଠି ଖାଇବାକୁ ବି ପଡ଼ିବ।
ଆଜ୍ଞା।
ଆମେ ଯଦି ଖାଇବାଟାକୁ ବି ଯଦି ପୁରା ମାଇନସ୍ କରିଦେବା ତ ଅସୁବିଧା ନା। ତ ଯେଉଁମାନଙ୍କର ଫ୍ୟାଟ୍ ଅଧିକ, ସେମାନଙ୍କୁ ତ ମୋ ମତରେ ପୁରା ହାର୍ଡ ୱାର୍କ।
ହାର୍ଡ ୱାର୍କ କରିବାକୁ ପଡ଼ିବ।
ଖାଇବା ପୁରା ଜିରୋ ପୁରା।
ହଁ, ସେମାନେ ହଁ, ସେଗୁଡ଼ାକ ତାଙ୍କର ଯଦି ସେ ଜଲ୍ଦି ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଫ୍ରି ୱାର୍କଆଉଟ୍ ଗୋଟେ ଅଛି।
ଫାଇବର ଗୁଡ଼ା ସବୁ? ହଁ, ହଁ,
ସେଇ ଫ୍ରି ୱାର୍କଆଉଟ୍ ନେଇକି ସେ କଣ୍ଟିନ୍ୟୁ ହାର୍ଡ ୱାର୍କ ଦେବେ, ଦୁଇ ଟାଇମ୍ ଯାକ ଦେବେ, ସକାଳେ ୱିଥ୍ ଇଭିନିଂରେ, ମର୍ଣ୍ଣିଂ ୱିଥ୍ ଇଭିନିଂରେ ଦେବେ। ଦେନ୍ ତାପରେ ସେ ଯାଙ୍କ ଇଏକୁ ନେଇକି ସେ
ଯାହା କିଛି ଆମର ଭଉଣୀମାନଙ୍କୁ କ'ଣ କହିବେ, ଯୋଉ ଦିଦିମାନେ ଯେଉଁମାନେ ଫ୍ୟାଟ୍ରୁ ଯେଉଁମାନେ ଶିକାର ହୁଅନ୍ତି, ମାନେ ଯୋଉଟା ଆମର ଫୁଡ୍ ସପ୍ଲିମେଣ୍ଟାରୀ, ଯୋଉଟା ଫୁଡ୍ ସପ୍ଲିମେଣ୍ଟାରୀ ନିଅନ୍ତି ଯେଉଁମାନେ, ଯାହାଫଳରେ ଶରୀର ଉପରେ ବହୁତ ବ୍ୟାଡ୍ ପ୍ରଭାବ ବି ପଡ଼ିଥାଏ, ହଁ କି ନାଇଁ କୁହ? ଆଗରୁ ଆମର 40 ବର୍ଷ ପୂର୍ବରୁ କୋଉ ସପ୍ଲିମେଣ୍ଟାରୀ ଥିଲା? କିଛି ଥିଲା? କିଛି ନଥିଲା। ଯାହା ବି ଥିଲା ସବୁ ମାନେ ପିଓରିଟି ଜିନିଷ ଥିଲା। ତ ମୋର ମନ ଅଛି, ଆଈ ମୋର କ'ଣ କରେ, ହଳଦୀ ବାଟିକି ଦବ ସକାଳୁ ସକାଳୁ ଗୋଲ ଗୋଲ। ବହୁତ ରାଗ ଲାଗେ ସେ ସମୟରେ, ବଟ୍ ଏବେ ମୁଁ ବୁଝିପାରୁଛି, ନାଇଁ ୟାର, ସେ ଜିନିଷ ବହୁତ ଭଲ ଥିଲା। ସେତେବେଳକୁ ବୁଢ଼ୀମାନେ ଶୋଧନ୍ତି ନା, ତ ଆମକୁ ଶୋଧ ମାନେ ଶୋଧିବ। ଆମେ ଯେହେତୁ ମୁଁ ବାହାରେ ରହୁଥିଲି ହାଇଦ୍ରାବାଦରେ, ଯେହେତୁ ଫାଦର ମୋର ଡିଫେନ୍ସରେ ଥିଲେ, ତ ତାପରେ ମୁଁ ଆସିଲି ଆଈଙ୍କ ଘରକୁ ଯାଏ ଏମିତି ଇଏରେ, ତ ଏଇଭଳିଆ ସବୁ ସିଚୁଏସନ୍ ମୁଁ ଫେସ୍ କରିଛି। ତ ଆପଣ କ'ଣ କହିବେ, ଯେଉଁମାନେ ଏଇଭଳିଆ ଶିକାର ହେଉଛନ୍ତି ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ୱାର୍କଆଉଟ୍ଟା ତ ମେନ୍ ପ୍ଲସ୍ ପଏଣ୍ଟ ଗୋଟେ ହେଲା, ଆମେ ୱାର୍କଆଉଟ୍ କରିବା, ଯାହାକି ଜିମ୍ ଆମେ କିଛି ବି ନେଇପାରେ, gym first, gym workout କଲେ ହିଁ ସବୁ କିଛିରେ ଆମେ ଇଏ। ମେନ୍ ହେଲା ଝାଳ। ଝାଳ ନ ବାହାରିଲେ ଦେହରୁ ସେଇଟା ଆମେ ୱେଟ୍ ଲୁଜ୍ କରିପାରିବା ନାହିଁ। ଘରେ ବସିଲେ କିଛି ବି ହେବନି। ଆମେ ତମେ ପର୍ସନାଲ ତମେ ଜିମ୍ ଆସ, ଆଇଦର ଘରେ ତମେ ଦେଶୀ ୱାର୍କଆଉଟ୍ କର, ବୁଝିପାରିଲେ? କିନ୍ତୁ ଜିମ୍ କରିବାକୁ ପଡ଼ିବ। ଆଉ ଘରେ ଯାହାକି ଡିପ୍ସ ହଉ, ଏକ୍ସରସାଇଜ ହଉ, ଏଗୁଡ଼ାକ ନିହାତି, ଏଗୁଡ଼ା ନିହାତି କଲେ ଆପଣଙ୍କର ବଡ଼ିଟା ବହୁତ ଆକ୍ଟିଭ ରହିବ, ଫ୍ରି ରହିବ। ଆଉ ଖାଇବା ଉପରେ ତ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ କରୁଛି, ଆପଣ କେମିତି କ'ଣ ସପ୍ଲିମେଣ୍ଟ ନେବେ କି କ'ଣ, ଏଗୁଡ଼ାକ ଜିମ୍ ଟ୍ରେନର ଉପରେ ଡିପେଣ୍ଡ କରୁଛି। ଆଉ ସିଏ ଆପଣଙ୍କୁ କେମିତି ସଲ୍ୟୁସନ୍ ଦେବ, ଆଉ ସେ ଆପଣ ସେ ଗାଇଡ୍ କରିକି ସେ ଅନୁସାରେ ଚାଲିବେ।
ସେ ଗାଇଡ୍ କରିକି ସେ ଅନୁସାରେ
ଜିନିଷ ହେଲା, କିନ୍ତୁ ୱାର୍କଆଉଟଟା ମେନ୍ ହେଲା ୱାର୍କଆଉଟ୍, ସେଇଟା ହିଁ କରିବାକୁ ପଡ଼ିବ। ସକାଳୁ ମର୍ଣ୍ଣିଂରୁ ଉଠିକି ୱାର୍କଆଉଟ୍ କରିବ।
ହଁ, ଗୋଟେ ମାନେ ଲାଇଫ ଷ୍ଟାଇଲ୍ ଚେଞ୍ଜ କରିବାର ଅଛି। ମାନେ ତମକୁ ଗୋଟେ ଭଲ ଜିନିଷ ଯଦି ତମକୁ ହାବିଟ୍ ପକେଇବା ପାଇଁ ଟାଇମ୍ ଲାଗୁଛି, କଷ୍ଟ ହେଉଛି, ତ କିଛି ଅସୁବିଧା ନାହିଁ। କମ୍ ସେ କମ୍ ତ ଭଲ ହାବିଟ୍ ତ ପଡ଼ିଯିବ ନା। ତ ଏଇଟା ସମସ୍ତେ ନିହାତି କରିବା ଦରକାର, କାହିଁକିନା ଆୱାର ସେଫ୍ଟି ଆୱାର ରେସ୍ପନ୍ସିବିଲିଟି। ଯାଅ ଭାଇ, ବହୁତ ବହୁତ ଧନ୍ୟବାଦ, କାହିଁକିନା ବହୁତ ବଢ଼ିଆ ଲାଗିଲା। କାହିଁକିନା ମୁଁ ଭାଇଙ୍କି ଦେଖିଥିବି ବୋଧେ, ବଟ୍ ବୋଧେ ମୋର ମନେ ପଡ଼ୁନି ଠିକ୍ସେ। ଭାଇ, ଆପଣ କେବେ ଦେଖିଛନ୍ତି ମୋତେ ନା ଦେଖିନାହାନ୍ତି?
ମୁଁ ଦେଖିଛି।
ମୋତେ ଦେଖିଛନ୍ତି?
ଆଜ୍ଞା।
ଯାହା ହଉ, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଠିକ୍।
Thank you.
ହଁ।
ଆପଣ।